ଡାକ୍ତର ବାବୁ, ମୋତେ କ୍ୟାନ୍ସର ହେଇଛି। କ୍ୟାନ୍ସରର ଶେଷ ସମୟ। ଆଉ ବେଶୀ ଦିନ ବଞ୍ଚିବିନି। 6 ମାସ ରହିବି ବାପା ମାଆଙ୍କ ପାଖରେ। ହେଲେ ଏକଥା ଦୟାକରି ମୋ ମାଆଙ୍କୁ ଜଣେଇବେନି। ଜାଣିଲେ ବହୁତ କଷ୍ଟ ହେବ ସେମାନଙ୍କୁ। ମୋ ମା ବହୁତ କାନ୍ଦିବ। ଡାକ୍ତରଙ୍କୁ ଏମିତି କିଛି ଅନୁରୋଧ କରିଛି 6 ବର୍ଷର କୋମଳମତି ବାଳକ। ଏକଥା ଶୁଣିବା ପରେ କିଛି କ୍ଷଣ ପାଇଁ ବି ଅବାକ ହୋଇଯାଇଥିଲେ ଡାକ୍ତର। କୁନି ବୟସରେ ପିଲାଟିର କଥା ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା ଆଉ ଟ୍ୱିଟ୍ କରିଥିଲେ ଏପରି ଏକ ଭାବବିହ୍ୱଳ ପୋଷ୍ଟ। ଚପଳାମି ଯାଇନି, ନିର୍ଦ୍ଧାରିତ ବୟସରେ ଜିଇଁବା ଆଗରୁ ବାପା ମାଆଙ୍କ ଠାରୁ ଛଡ଼େଇ ନେବାକୁ ଜଗି ବସିଛି ନିଷ୍ଠୁର ମୃତ୍ୟୁ। 6 ବର୍ଷର ବାଳକ ମନୁ ଲେଫ୍ଟ ବ୍ରେନ୍ରେ ଗୁରୁତର ରୋଗ ଥିବାରୁ ପାରାଲାଇଜ୍ ହୋଇଥିଲା ଡାହାଣ ହାତ ଓ ଗୋଡ଼। କ୍ୟାନ୍ସର ପାଇଁ କେମୋଥେରାପି ବି ଚାଲିଥିଲା। ଫଳରେ ଚିକିତ୍ସା ପାଇଁ ଆସିଥିଲା ହାଇଦ୍ରାବାଦ ଆପୋଲୋ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର ଗୁପ୍ତାଙ୍କ ପାଖକୁ। ସେଠାରେ ଡାକ୍ତରଙ୍କ ସହ ଏକାକୀ କଥା ହେବାକୁ ଚାହିଁଥିଲା। ବାପା ମା କୁଆଡ଼େ ରୋଗ ବିଷୟରେ ଜାଣିଲେ କାନ୍ଦିବେ, ସେଥିପାଇଁ ତାଙ୍କୁ ନ ଜଣାଇବାକୁ ଡାକ୍ତରଙ୍କୁ କରିଥିଲା ନିବେଦନ। ଆଉ ତା କଥାରେ ବି ହଁ ଭରିଥିଲେ ଡାକ୍ତର। ଏ ସମସ୍ତ ବିଷୟକୁ ଡକ୍ଟର ଗୁପ୍ତା ସେୟାର କରିଛନ୍ତି ନିଜ ଟ୍ୱିଟର ପେଜ୍ରେ। ସେଦିନୁ ମନୁ କହିଥିବା ସମସ୍ତ କଥାକୁ ବି ସେ ଲେଖିଛନ୍ତି। ଡାକ୍ତର ବାବୁ, ମୋତେ କ୍ୟାନ୍ସର ହେଇଛି ଆଉ ମୋର ଶେଷ ସମୟ ବି ଆସିଗଲାଣି। ଆଉ ବଞ୍ଚିବି ମାତ୍ର 6 ମାସ। ଏ ବିଷୟରେ ମୁଁ ଅନଲାଇନ୍ରୁ ପଢ଼ିସାରିଛି ସବୁ କଥା। ହେଲେ ମୋ ବାପା ମା ଏକଥା ଜାଣିନାହାନ୍ତି। ତେଣୁ ଆପଣ ଏ ବିଷୟରେ ତାଙ୍କୁ ଆଦୌ କହିବେନି। ଅନ୍ୟପକ୍ଷରେ ମନୁ ବାହାରେ ହ୍ୱିଲ୍ ଚେୟାରରେ ବସିଥିବା ବେଳେ ତାର ବାପା ମା ବି ସମାନ କଥା କହିଥିଲେ ଡାକ୍ତରଙ୍କୁ। ରୋଗ ବିଷୟରେ ମନୁକୁ ନ ଜଣାଇବାକୁ କହିଥିଲେ। ହେଲେ ଏ ବିଷୟରେ ମନୁ ମୋବାଇଲରୁ ଜାଣିସାରିଥିବା ଜଣାଇଥିଲେ ଡାକ୍ତର। କୁନି ବୟସରେ ପରିବାରକୁ ସମସ୍ତେ ଭଲ ପାଇବା ସ୍ୱାଭାବିକ କଥା। ହେଲେ ଭଲମନ୍ଦ ଚିନ୍ତା କରିବା ଓ କ୍ୟାନ୍ସର ଭଳି ଦୁରାରୋଗକୁ ଦୃଢ଼ତାର ସହ ସାମ୍ନା କରିବା ଦିଗରେ ମନୁ ଏକ ନିଆରା ଉଦାହରଣ। Bureau report, rising Utkal.